ଏବେ ଏବେ ଆସିଲା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସବୁଠୁ ବଡ଼ ଖବର। ତେବେ ହକ୍ ପାଇଁ ବିଧାନସଭା ଆଗରେ ଅଙ୍ଗନବାଡ଼ି କର୍ମୀମାନେ ଗର୍ଜନ କରୁଥିଲେ। ପ୍ରତିଶ୍ରୁତି ପାଳନ କରୁନଥିବାରୁ ସରକାରଙ୍କ ବିରୁଦ୍ଧରେ ବାନ୍ଧିଥିଲେ ମେଳି। ବିଧାନସଭା ଅଧିବେଶନରେ ରାଜ୍ୟର କୋଣ ଅନୁକୋଣରୁ ଓହ୍ଲାଇ ଆସିଥିଲେ ରାଜଧାନୀ ରାଜରାସ୍ତାକୁ। ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଲୋୟର ପିଏମ୍ଜିରେ ଏକାଠି ହୋଇ ଶାଣିତ କରୁଥିଲେ ସ୍ୱର। ତେବେ ସରକାରଙ୍କ ଆଗରେ ଦାବି ଦୋହରାଇଥିଲେ ଅଙ୍ଗନବାଡ଼ି କର୍ମୀ। ତୁରନ୍ତ ସରକାରୀ ମାନ୍ୟତା ସହ ମଜୁରୀ ପ୍ରଦାନ, ମାନ୍ୟତା ମିଳିବା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ 18,000 ଏବଂ ସହାୟିକାଙ୍କୁ 9,000 ଟଙ୍କା ବେତନ ପାଇଁ ଦାବି କରିଥିଲେ। ସେହିପରି ସୁପରଭାଇଜର ପଦବୀ ପାଇଁ ବୟସ ସୀମା ଉଚ୍ଛେଦ, ପ୍ରତିବର୍ଷ ପଦୋନ୍ନତି, ସମସ୍ତ କର୍ମୀ ଓ ସହାୟିକାଙ୍କୁ ଗ୍ରାଚୁଇଟି ପ୍ରଦାନ, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କରିବା, ବହିଷ୍କୃତ 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି ବାଦ୍ ଦେବା, ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା, ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରିବା, ଅବସରକାଳୀନ ସହାୟତା ରାଶି 5 ଲକ୍ଷ କରିବା ସହ ମାସିକ 5,000 ପେନ୍ସନ୍ ପାଇଁ ଦାବି କରିଥିଲା ଏବଂ କଲ୍ୟାଣ ବୋର୍ଡ ଗଠନ କରି ସାମାଜିକ ସୁରକ୍ଷା ନିଶ୍ଚିତ କରିବାକୁ ଦାବି ହୋଇଥିଲା। ତେବେ ଅଙ୍ଗନବାଡ଼ି କର୍ମୀ ସରକାରଙ୍କୁ ସଫା ସଫା ଚେତାଇ ଦେଇଥିଲେ ଯେ ଦାବି ପୂରଣ ଦିଗରେ ଉଚିତ ପଦକ୍ଷେପ ନ ନେଲେ ଆଗକୁ ଯାହା ଅସୁବିଧା ହେବ, ସେଥିପାଇଁ ସରକାର ଦାୟୀ ରହିବେ। ତେବେ କୁହାଯାଉଛି କି ବହୁତ ଜଲ୍ଦି ଅଙ୍ଗନବାଡ଼ି ଦିଦିଙ୍କର ସମସ୍ତ ଦାବି ହେବ ପୂରଣ। ଆଗକୁ ଆସୁଛି ସାଧାରଣ ନିର୍ବାଚନ, ତ ନିର୍ବାଚନକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଦାବି ପୂରଣ କରିବେ ବୋଲି କୁହାଯାଉଛି, ଯାହାକି ବହୁତ ଜଲ୍ଦି ଅଙ୍ଗନବାଡ଼ି ଦିଦିଙ୍କର ସମସ୍ତ ଦାବି ପୂରଣ ହେବ।